ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2021ରେ ଚଳିତ ବର୍ଷ ଯେଉଁ ରେଜଲ୍ଟ ପ୍ରକାଶ ପାଇଛି ଆଜି, ଏହି ରେଜଲ୍ଟରେ ଆପଣ ଜାଣିଥିବେ ଯେ 21 ନମ୍ବର ରାଙ୍କ ରଖିଥିବା ଏମିତି ଜଣେ ଝିଅ ହେଉଛନ୍ତି ନେସଲା ପାତ୍ର। ତାଙ୍କ ବାପା ଜଣେ ଅଧ୍ୟାପକ ଭାବରେ କିଛି ଦିନ ପୂର୍ବରୁ ସେ ଅବସର ନେଇଛନ୍ତି। ମା ବି ଜଣେ ଉଚ୍ଚଶିକ୍ଷିତା। ତେବେ ନେସଲାଙ୍କର ଇଏ ହେଉଛି ଦ୍ୱିତୀୟ ଚାନ୍ସ, ଅର୍ଥାତ୍ ସେ ଦ୍ୱିତୀୟ ଚାନ୍ସରେ ହିଁ ଇଏ କ୍ୱାଲିଫାଏ କରିଛନ୍ତି। ତେବେ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ଏ ସଫଳତା ପଛରେ ତାଙ୍କର ଯେଉଁ ହାର୍ଡୱାର୍କ ଥିଲା ବା ତାଙ୍କର ଯେଉଁ ଶ୍ରେୟ ସେ କାହାକୁ ଦେବା ପାଇଁ ଚାହୁଁଥିବେ, ନିଶ୍ଚିତ ଭାବରେ ଏ ବିଷୟରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବି, କାରଣ ଆପଣ ନିଶ୍ଚିତ ଭାବରେ ବାଲେଶ୍ୱର ପାଇଁ କମ୍ ସେ କମ୍ ଏକ ଗର୍ବ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ରାଙ୍କ ରଖିଛନ୍ତି, ଏ ରାଙ୍କ ବି କିଛି କମ୍ ନୁହେଁ। ଆପଣ 21 ରାଙ୍କରେ ଆସିଛନ୍ତି। ମ୍ୟାଡ଼ାମ୍, ଖାଲି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଆଶା କ'ଣ ଥିଲା ପ୍ରକୃତରେ? ଆପଣଙ୍କର ଯେଉଁ ସଫଳତା, ଆପଣ 21 ରାଙ୍କ ପାଇଛନ୍ତି, ଆପଣ ଆଶା କରୁଥିଲେ କି ହୁଏତ 10 ଜଣଙ୍କ ଭିତରେ ରହିଥାନ୍ତେ କିମ୍ବା 3 ଜଣଙ୍କ ଭିତରେ ରହିଥାନ୍ତେ, ଏମିତି କିଛି ଆଶା ଥିଲା ଆପଣଙ୍କର?
ଆଶା, ମୁଁ ଯେଉଁ ବି ରେଜଲ୍ଟ ପାଇଛି ସେଥିରେ ବହୁତ ହି ଖୁସି ଅଛି। I am extremely happy about it and
Expectation କ'ଣ ଥିଲା ମ୍ୟାଡ଼ାମ୍, ଯେ ପ୍ରକୃତରେ ଆପଣ ସେଇ ରାଙ୍କ ହିଁ ଭିତରେ ଆଶା କରୁଥିଲେ ନା ଆଉ ଟିକେ ଅଧିକା ଭଲ ରାଙ୍କ ହେଇଥାନ୍ତା, ଆଉ ଟିକେ ଅଧିକା 10 ନମ୍ବର ଭିତରେ ରହିଥାନ୍ତେ, ଏମିତି କିଛି ଆଶା ଥିଲା ଆପଣଙ୍କର?
ଦେଖନ୍ତୁ, ମୁଁ ଭାବୁଛି ଯେ ଯେଉଁମାନେ ବି ର୍ୟାଙ୍କରେ ଅଛନ୍ତି ବିଶେଷ କିଛି ଫରକ ନଥାଏ ଏବଂ ଯେଉଁମାନେ ଇଣ୍ଟରଭ୍ୟୁ ପ୍ରୋସେସ୍ ପର୍ଯ୍ୟନ୍ତ ଆସିଛନ୍ତି ସେମାନେ ମଧ୍ୟ ଇକ୍ୱାଲି କ୍ୟାପେବଲ୍। ତେଣୁ ହାର୍ଡୱାର୍କ ତ ଥିଲା, ପରିଶ୍ରମ ଥିଲା। ଯେଉଁ ବି ରାଙ୍କ ପାଇଛି ସେଥିରେ ବହୁତ ଖୁସି ଅଛି। ପରିଶ୍ରମ ତ ନିଶ୍ଚିତ ଭାବରେ ଥିଲା। ମୁଁ ୟା ସହିତ ଇଣ୍ଟିଗ୍ରେଟେଡ୍ B.Ed M.Ed ବି କରୁଥିଲି, ତ ବହୁତ ସମୟ ତ ଦେଇପାରୁନଥିଲି, ଡିଭୋଟ୍ କରିପାରୁନଥିଲି ଏଇଟାକୁ। କିନ୍ତୁ ଏନସିଓର କରୁଥିଲି 5 to 6 hours daily ପଢ଼ିବି ଏବଂ ସେଇଟା ଯେମିତି କ୍ୱାଲିଟେଟିଭ୍ ଷ୍ଟଡି ହେବ। ତ ପ୍ରତ୍ୟେକ ଦିନ କନସିଷ୍ଟେନ୍ସି ସେଇଟା ଗୋଟେ କି ଏବଂ ତା ସହିତ ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆଉ ସିଲେବସ୍ ଏଇ ଦୁଇଟାକୁ ସବୁବେଳେ ମୋ ସାମ୍ନାରେ ରଖେ। ଏଇ ଦୁଇଟାକୁ ମୁଁ ମୋର ବେଷ୍ଟ ଫ୍ରେଣ୍ଡ କରିଥିଲି। ତ ସେଇଟାକୁ ନଜରରେ ରଖିକି ଏବଂ କନସିଷ୍ଟେନ୍ସିର ସହିତ ପଢ଼ିଛି ତ।
5-6 ଘଣ୍ଟା ପଢୁଥିଲେ?
ଆଜ୍ଞା।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି, ବହୁତ ପିଲା ଆପଣ ଦେଖିବେ ସଫଳତା ପାଉ ପାଉ ହୁଏତ ଟିକେ ଦୂରରେ ରହିଯାଆନ୍ତି, ହୁଏତ ସଫଳତା ପାଇ ନପାରନ୍ତି ଅନେକ ସମୟରେ ଅନେକ ପ୍ରଚେଷ୍ଟା ପରେ ମଧ୍ୟ। କିନ୍ତୁ ଆପଣ ସେଇଭଳି ପିଲାମାନଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ ମୁଁ ଜାଣିଛି ଏଇଟା କେମିତି ଫିଲ୍ ହୁଏ, because ଆଜି ଯେଉଁମାନେ କୃତକାର୍ଯ୍ୟ ହେଇପାରିନାହାନ୍ତି, ପଛ ବର୍ଷ ମୁଁ ସେଇ ଜାଗାରେ ହିଁ ଥିଲି। ଏଇଟା ମୋର, ଯେମିତି ମୁଁ କହିଲି, ଏଇଟା ଦ୍ୱିତୀୟ ପ୍ରୟାସ ଥିଲା। ତ ପ୍ରଥମ ପ୍ରୟାସରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, କିନ୍ତୁ 5 ମାର୍କ ପାଇଁ ଅନଫର୍ଚୁନେଟଲି ନା, ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ ଦେଇଥିଲି ଏବଂ ଆଜ୍ଞା, ଫାଇନାଲ ଲିଷ୍ଟରେ ମୁଁ ଆସିପାରିନଥିଲି 5 ମାର୍କ ପାଇଁ।
କୋଉଠି ମେନ୍ସ? ଇଣ୍ଟରଭ୍ୟୁ ପରେ ଇଣ୍ଟରଭ୍ୟୁ କଟିଯାଇଥିଲେ?
ତ ନିଶ୍ଚିତ ଭାବରେ ଲୋ ତ ଫିଲ୍ ହବ, କିନ୍ତୁ
ସେତେବେଳେ ଫିଲିଙ୍ଗସ୍ କେମିତି ଥିଲା? 5 ମାର୍କ ପାଇଁ ଆପଣ ଇଣ୍ଟରଭ୍ୟୁରେ କଟିଯିବା, ଜଣେ ପ୍ରିଲିମ୍ କ୍ଲିୟର କରିବ, ମେନ୍ କ୍ଲିୟର କରିବ, ତାପରେ ଇଣ୍ଟରଭ୍ୟୁରେ 5 ନମ୍ବର ପାଇଁ କଟିଯିବ, ଇଏ ତ ବହୁତ ମାନେ ହାର୍ଟ ଟଚିଂ ଥିବ ନା ହାର୍ଟ କେମିତି ଆପଣଙ୍କ ସେ ଫିଲିଙ୍ଗସଟା କେମିତି ଥିଲା?
It was very painful, ବହୁତ ପେନଫୁଲ୍ ଥିଲା, ବହୁତ କାନ୍ଦିଥିଲି ସେଦିନ। କିନ୍ତୁ ତାପରେ ମୋର ମନେ ଅଛି ଅକ୍ଟୋବର 7ରେ ହିଁ ରେଜଲ୍ଟ ଆସିଥିଲା ଏବଂ ଅକ୍ଟୋବର 16ରେ ହିଁ ଆମର ନେକ୍ସଟ ପ୍ରିଲିମ୍ସ ଥିଲା, ଯେଉଁ ପ୍ରିଲିମ୍ସ ମୁଁ ଆଜି ଦେଇଛି। ଏବଂ ମୁଁ ଏତେ ଡିଭାଷ୍ଟେଡ୍ ଥିଲି କି ମୁଁ ମନେ ଅଛି ମୋ ବାପାଙ୍କ ପାଖକୁ ଯାଇଥିଲି ଏବଂ କହିଥିଲି କି ମୁଁ ଏଇ ଆଟେମ୍ପ୍ଟ ଦେବିନି, ତ ଏଇ ଆଟେମ୍ପ୍ଟ ମୁଁ ସ୍କିପ୍ କରିଦେଉଛି, ନେକ୍ସଟ ଆଟେମ୍ପ୍ଟ ଟ୍ରାଏ କରିବି। କିନ୍ତୁ ବାପା ସେଦିନ ସପୋର୍ଟ କରିଥିଲେ, କହିଥିଲେ ତୁ ଯା, ବାସ୍ ଦେଇକି ଆ, ଏଇଟା ତ ତୋର ପ୍ରଥମ ପ୍ରୟାସ ଥିଲା, ତୁ ଦେଇକି ଆ, ଯାହା ହବ ଦେଖାଯିବ, ହେଲେ ହବ ନହେଲେ ନାହିଁ। ତ ମତେ ବହୁତ ଟାଇମ୍ ବି ମିଳିନଥିଲା ସେଇଟାକୁ, ମାନେ ବହୁତ ଟାଇମ୍ ପର୍ଯ୍ୟନ୍ତ ତା ପାଇଁ ଫିଲ୍ କରିବା ପାଇଁ, ଯେହେତୁ ପ୍ରିଲିମ୍ସ ଜମା 5 ଟୁ 6 ଡେଜ୍ରେ ଥିଲା। ପ୍ରଥମ ଜିନିଷ ନିଜକୁ ହିଁ ଆନାଲାଇଜ କରନ୍ତୁ କୋଉଠି ଭୁଲ ରହିଲା। କିଛି ଦିନ ଭିତରେ, 5 ଟୁ 6 ଡେଜ୍ ଭିତରେ ମାର୍କ ଲିଷ୍ଟ ଆସିଯିବ। ତ କୋଉଠି କମି ରହିଗଲା, ଅପସନାଲରେ ମାର୍କ କମିଗଲା କି ଜିଏସ୍ରେ ମାର୍କ କମିଗଲା କି ଏସ୍ଏରେ ମାର୍କ କମିଗଲା, କୋଉଠି କମି ରହିଗଲା ସେଇ ଜିନିଷଟାକୁ ଆଇଡେଣ୍ଟିଫାଇ କରନ୍ତୁ ଏବଂ ସେଇ ଜିନିଷଟାକୁ କେମିତି ରେକ୍ଟିଫାଇ କରିପାରିବେ ସେଇଟାର ଚେଷ୍ଟା କରନ୍ତୁ। ଫ୍ରଷ୍ଟ୍ରେସନ ନେଲେ, ଷ୍ଟ୍ରେସ୍ ନେଲେ କିଛି ରେଜଲ୍ଟ ତ ମିଳିବନି। ତେଣୁ ଆମେ କେମିତି ନିଜକୁ ଇମ୍ପ୍ରୁଭ କରିପାରିବା ସେଇଟା ପାଇଁ ଚେଷ୍ଟା କରିବା ଉଚିତ।
ମ୍ୟାଡ଼ାମ୍, ମୋର ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ଯେ ଆପଣଙ୍କର ନିଶ୍ଚୟ ଯେଉଁ ପିଲାମାନେ ଆପଣ ଫିଜିକ୍ସ ଲାଇନ୍ରୁ ଆସିଛନ୍ତି, କାରଣ ଆପଣଙ୍କର ଷ୍ଟ୍ରିମ୍ ହିଁ ଫିଜିକ୍ସ ଥିଲା, ଫିଜିକ୍ସ ପିଲା ଡିଫରେଣ୍ଟ ସବଜେକ୍ଟକୁ ବାଛନ୍ତି ଏବଂ ତାଙ୍କର ଏମ୍ ଅଲଗା ପ୍ରକାର ଥାଏ। ଆପଣ କିନ୍ତୁ ପ୍ରଶାସନିକ ସେବା କ୍ଷେତ୍ରରେ ଯିବା ପାଇଁ ପସନ୍ଦ କରିଛନ୍ତି, ତ ଆପଣଙ୍କର ଇଣ୍ଟରେଷ୍ଟ କ'ଣ ପ୍ରକୃତରେ?
ଇଣ୍ଟରେଷ୍ଟ ଫିଜିକ୍ସ, ତ ସେଟା ଗୋଟେ ସେତେବେଳେ ଡିସିସନ୍ ଥିଲା। କିନ୍ତୁ ଯେତେବେଳେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି ସେତେବେଳେ ମୋତେ ଲାଗିନଥିଲା କି ଏଇଟା ଗୋଟେ କ୍ୟାରିୟର ଯୋଉଟାକୁ ମୁଁ ଲାଇଫ୍ ଟାଇମ୍ ପାଇଁ ପରସ୍ୟୁ କରିବା ପାଇଁ ଚାହିଁବି। ତ ସେତେବେଳେ ଯେତେବେଳେ ମୁଁ ନିଜକୁ କ୍ୱେଶ୍ଚିନ୍ କରିଥିଲି କି ମୁଁ ଆକ୍ଚୁଆଲି କରିବା ପାଇଁ କ'ଣ ଚାହେଁ, ମୋ ଲାଇଫର ଆକ୍ଚୁଆଲ ପର୍ପସ୍ କ'ଣ? ତ ସେତେବେଳେ ମୁଁ ଆଇଡେଣ୍ଟିଫାଇ କରିଥିଲି କି ସୋସାଇଟାଲ ଇସ୍ୟୁ ଯୋଉଟାକି ମୋତେ ବହୁତ ଟ୍ରିଗର କରେ, ଯୋଉଟାକି କିଛି ବି ରଙ୍ଗସ୍ ହେଉଛି ତ କାହିଁକି ହେଉଛି, ମୁଁ କେମିତି ଚେଞ୍ଜ କରିପାରିବି। ତ ସେତେବେଳେ ମୁଁ ଆଇଡେଣ୍ଟିଫାଇ କରିଥିଲି କି ସିଭିଲ ସର୍ଭିସ ଗୋଟେ ପ୍ଲାଟଫର୍ମ ଯୋଉଟାକି ମୋତେ ହେଲ୍ପ କରିବ କି ଯେମିତି ଆପଣ କହିଲେ, ମୋ ବାପା ମା ଦୁଇ ଜଣ ଯାକ ଟିଚିଂ ଲାଇନରେ ଅଛନ୍ତି, ତ ସେମାନେ ପ୍ରଥମରୁ ଚାହୁଁଥିଲେ କି ମୁଁ ଟିଚିଂ ଲାଇନରେ ଯାଏ, PhD କରେ।
ହଁ ରାଜୁ, କହ କହ। ଆଜ୍ଞା, ହଁ। ନା, ସେ ବିଷୟରେ ନୁହଁ, ଇଏ ତ ସାନ ଝିଅ।
କିନ୍ତୁ ଯେତେବେଳେ ମୁଁ ତାଙ୍କୁ କନଭେ କରିଥିଲି କି ମୁଁ ପ୍ରଶାସନିକ ସିଭିଲ ସର୍ଭିସ ଲାଇନରେ ଯିବା ପାଇଁ ଚାହୁଁଛି, ସେତେବେଳେ ସେମାନେ ମୋ ଇଚ୍ଛାକୁ ସେତିକି ରେସ୍ପେକ୍ଟ ଦେଇଥିଲେ ଏବଂ ମୋତେ ଏପର୍ଯ୍ୟନ୍ତ ସପୋର୍ଟ କରି ଆସିଛନ୍ତି।
ହଁ, ସେ ଭଲ ଅଛି, ଘରେ ଅଛି। ସେ ପଢୁନାହିଁ, ଘରେ ଅଛି।
ନିଶ୍ଚିତ ଭାବରେ ତାଙ୍କର ଫାଇନାନ୍ସିଆଲ ସପୋର୍ଟ, ତାଙ୍କର ଇମୋସନାଲ ସପୋର୍ଟ ବିନା ଏଇଟା କେବେ ବି ସମ୍ଭବପର ହେଇନଥାନ୍ତା। ନାଇଁ, ନିଶ୍ଚିତ ଭାବରେ ମୁଁ ନେକ୍ସଟ ଫୋକସ୍ ମୋର UPSC ରହିବ। ମୁଁ ଅଲରେଡ଼ି ଆଟେମ୍ପ୍ଟ ଦେଇଛି ଦୁଇଟା।
ଦୁଇଟା ଦେଇସାରିଛନ୍ତି?
ଆଜ୍ଞା, ଗୋଟେରେ ମୁଁ ପ୍ରିଲିମ୍ସ କ୍ୱାଲିଫାଇ କରିପାରିନଥିଲି, ସେକେଣ୍ଡରେ ମୁଁ ମେନ୍ସ ଦେଇଥିଲି। ବଟ୍ ଯେମିତି ମୁଁ କହିଲି, ଇଣ୍ଟିଗ୍ରେଟେଡ୍ B.Ed M.Ed କରୁଥିଲି, ତା ସହିତ OPSC UPSC time ବହୁତ ମ୍ୟାନେଜ୍ କରିପାରୁନଥିଲି। ତେଣୁ ଏଇ ଆଟେମ୍ପ୍ଟ ମୁଁ ଭାବିଥିଲି ମୁଁ କେବଳ OPSC ଦେବି, ଏଣୁ କ୍ୱାଲିଫାଇ ହେଇଗଲା ଏଇଟା। ତ ତାପରେ ନିଶ୍ଚିତ ଭାବରେ ନେକ୍ସଟ ଟାର୍ଗେଟ୍ ତ UPSC ରହିବ।
ତ ୟୁପିଏସ୍
ମେସେଜ ଏଇଆ ହିଁ ରହିବ କି ଫର୍ଷ୍ଟ ନିଜର ଗୋଲକୁ ଫିକ୍ସ କରନ୍ତୁ। ଏମିତି କି ନାଇଁ ଥରେ ଗୋଲ୍ ସେଟ୍ କରିଦେଇ ସାରିଲା ପରେ ପୁଣି ତାକୁ ଚେଞ୍ଜ କରିଦେବେ। ଗୋଲ୍ ଫିକ୍ସ କରନ୍ତୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଦେଖନ୍ତୁ, ସିଲେବସ୍ ଦେଖନ୍ତୁ, ସେଇ ଦୁଇଟାକୁ ଷ୍ଟିକ୍ କରନ୍ତୁ ଏବଂ ସେଇ ହିସାବରେ ହାର୍ଡୱାର୍କ କରନ୍ତୁ ଏବଂ ପ୍ରତ୍ୟେକ ଦିନ କନସିଷ୍ଟେନ୍ସିର ସହିତ ପଢ଼ନ୍ତୁ। ଏମିତି ନୁହେଁ କି ଦିନେ 18 ଘଣ୍ଟା ପଢ଼ିଲେ ତା ପରଦିନ ପଢ଼ିଲେନି। ତ କନସିଷ୍ଟେନ୍ସିର ସହିତ ଏଫର୍ଟ ଦିଅନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇପାରିବେ।
ତାକୁ ମୁଁ କହିଲି, ଦେଖ, ତୁ ଯଦି ଯାଉଛୁ ଯା, ଅନେଷ୍ଟଲି କାମ କରିବୁ, honestly from the very beginning of your day, so that କାହାକୁ ତୋର ଆଉ ଡରିବାର ନାହିଁ, କାରଣ ସାମାଜିକ ସ୍ଥିତି ଯାହା। ହଁ, ତୁ ପାରିବୁ ନା? ମୋର ଯାହା ବିଶ୍ୱାସ ସେ ପାରିବ, କାରଣ ସେ ବହୁତ।
କିନ୍ତୁ ଆପଣ ତ କହିଥିବେ ଯେ ଟିଚିଂ ଲାଇନରେ ଯା ବୋଲି।
ହଁ, ଯେହେତୁ ଆମେ ଦୁଇ ଜଣ ଯାକ ଯେଉଁ ଟିଚିଂ ପ୍ରଫେସନରେ ଅଛୁ, ତେଣୁ ମୁଁ ଚାହୁଁଥିଲି ସେ ଆମ ପ୍ରଫେସନରେ ସେ ଥାଉ, ଆମକୁ ଦେଖୁ। କିନ୍ତୁ ବର୍ତ୍ତମାନ ତ ସମୟ ନୁହଁ ସେଇଆ ନା, ଆମକୁ ତ ପିଲାଙ୍କୁ ଦେଖିବାକୁ ପଡ଼ିବ, ତାଙ୍କ ଇଣ୍ଟରେଷ୍ଟ, ତାଙ୍କ ଇଚ୍ଛାକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ କିଛି ତ ତ୍ରୁଟି ରହୁଛି, ଯୋଉଟାକି ମୁଁ ଷ୍ଟ୍ରଙ୍ଗଲି ବିଲିଭ୍ କରେ କି ରିଫର୍ମସ୍ ଆସିବା ଦରକାର ଆଣ୍ଡ ବହୁତ ଖୁସି ମୁଁ କି ରିଫର୍ମସ୍ ଆସୁଛି ବି। ଆପଣ ଏଇ ରେଜଲ୍ଟ ବି ଯଦି ନିଅନ୍ତୁ, ଅକ୍ଟୋବରରେ ଆମର ପ୍ରିଲିମ୍ସ ହେଇଥିଲା ଏବଂ ଜୁଲାଇରେ ରେଜଲ୍ଟ ଆସିଗଲା within I think almost 9 months, ଯୋଉଟାକି I think UPSC ହିଷ୍ଟ୍ରିରେ, OPS, sorry, OPSC ହିଷ୍ଟ୍ରିରେ କେବେ ହେଇନି। ଆଗରୁ 2 years 3 years process ଲାଗିଯାଉଥିଲା। ତ ରିଫର୍ମସ୍ ଆସୁଛି ନିଶ୍ଚିତ ଭାବରେ, ଆଉ ଟିକେ ସେଇ ଜିନିଷଟାକୁ ତ୍ୱରାନ୍ୱିତ କରିବାର ନେସେସିଟି ଅଛି, କିନ୍ତୁ ଗୋଟେ ପ୍ରୋସେସ୍ ଉପରେ ଆମକୁ ଟ୍ରଷ୍ଟ ରଖିବା ପାଇଁ ପଡ଼ିବ। ଭାବୁଛି କି ଆଗାମୀ ଦିନରେ ଏଇ ଜିନିଷଟା ଆହୁରି ଏଥିରେ ରିଫର୍ମସ୍ ଆସିପାରିବ ଏବଂ ଆମକୁ ତ ସେଇ ଜିନିଷଟା ଆମକୁ ଆମେ ଯେହେତୁ ଏସ୍ପିରାଣ୍ଟ, ଆମକୁ ଏଇ ଜିନିଷରେ ଟ୍ରଷ୍ଟ ରଖିକି ଆଗକୁ ବଢ଼ିବା ପାଇଁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ଆପଣ ଥିଲେ, ଦେଖୁଥିଲେ ନେସଲା ପାତ୍ର, ଯିଏକି ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ 21 ନମ୍ବର ରାଙ୍କ ରଖି ସଫଳତା ଅର୍ଜନ କରିଛନ୍ତି ଏବଂ ତାଙ୍କ ବାପା ଡକ୍ଟର ଦିଲ୍ଲୀପ କୁମାର ପାତ୍ର ଏବଂ ମା ହେଉଛନ୍ତି କଳ୍ପନା ପାତ୍ର, ଜଣେ ଦୁଇ ଜଣ ଉଚ୍ଚଶିକ୍ଷିତା ଏବଂ ତାଙ୍କ ଭିତରେ ଯେଉଁ ପରସୁଏସନ୍ ଥିଲା, ଅର୍ଥାତ୍ ଯେଉଁ ଉତ୍ସାହ ଥିଲା, ସେ ଉତ୍ସାହ ବଳରେ ସେ ଆଜି ସଫଳତା ଅର୍ଜନ କରିପାରିଛନ୍ତି, ଯାହା ଅନ୍ୟ ପିଲାମାନଙ୍କୁ କେଉଁଠି ନା କେଉଁଠି ପ୍ରେରଣା ମଧ୍ୟ ଯୋଗାଇବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।